ସୁପ୍ରଭାତମ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସାମାଜିକ ବହିର ପାଠ 6 ବିଷୟ ପଢ଼ିବା। ବିଷୟର ନାଁ ହେଉଛି ଗାଁରୁ ସହର। ଆମେ ସମସ୍ତେ ବି ତୁମେ ଜାଣିଥିବ ତୁମ ଗାଁର ନାମ କ'ଣ, ତୁମେ ସବୁ କେଉଁ କେଉଁ ସହରରୁ ବି ଆସିଥିବ। ହେଲା, ସମସ୍ତେ ଆମେ ନିଜ ଗାଁ ଆଉ ସହରର ନାଁ ବି ଆମେ ଜାଣିଛନ୍ତି। ସେଇଭଳି ତୁମ ଭଳି ଗୋଟେ ପିଲା, ତା ନାଁ ହେଉଛି ସମୀର। ସମୀରର ଗାଁ ମାଳତୀପୁର। ତୁମ ଗାଁର ଯେମିତି ଗୋଟେ ବିଭିନ୍ନ ନାଁ ଅଛି, ସେମିତି ତାଙ୍କ ଗାଁର ନାମ ମାଳତୀପୁର। ସେହି ଗାଁରେ ପାଖାପାଖି 60 ପରିବାର। କେତୋଟି ପରିବାରକୁ ନେଇ ଗୋଟେ ଗାଁ ନା, ତେଣୁ ସେଇ ତାଙ୍କ ଗାଁରେ 60ଟା ପରିବାରକୁ ନେଇ ତାଙ୍କ ଗାଁ ଗଠିତ। ଲୋକମାନେ ସରଳ ଓ ପରିଶ୍ରମୀ। ତାଙ୍କ ଗାଁର ଲୋକମାନେ ଭାରି ସରଳ, ମାନେ ଭଲ, ନିରୀହ ଆଉ ପରିଶ୍ରମୀ। ସେମାନେ ବହୁତ ପରିଶ୍ରମ କରନ୍ତି। ହେଲା, ଅଧିକାଂଶ ଲୋକ ଚାଷୀ। ତାଙ୍କ ଗାଁର ଲୋକମାନେ ବହୁତ ଚାଷ କାମ କରନ୍ତି। ହେଲା, ତେଣୁ ତାଙ୍କର ଅଧିକାଂଶ ଲୋକ ଚାଷୀ। ସମସ୍ତେ ମିଳିମିଶି ଏକାଠି ଚଳନ୍ତି। ସେମାନେ କ'ଣ କରନ୍ତି ନା, ସମସ୍ତେ ମିଳିମିଶି ଚଳନ୍ତି ଆଉ ପର୍ବପର୍ବାଣି ମିଳିମିଶି ପାଳନ କରନ୍ତି। ଅସୁବିଧା ବେଳେ ପରସ୍ପରକୁ ସାହାଯ୍ୟ କରନ୍ତି। ଆମେ ସମସ୍ତେ କରନ୍ତି ନା? ଆମେ କ'ଣ କରିବା ନା, ଯଦି କୌଣସି ସାଙ୍ଗ ବିପଦରେ ପଡ଼ିଥିବ, ଆମେ ବି ମଧ୍ୟ ତାକୁ ସାହାଯ୍ୟ କରିବା। ଆଉ ଯେକୌଣସି ପର୍ବପର୍ବାଣି ଆସିଲେ ମିଳିମିଶି ପାଳନ କରିବା। ଠିକ୍ ସେଇଭଳି ତାଙ୍କ ଗାଁର ଲୋକମାନେ ମିଳିମିଶି ଚଳୁଥିଲେ, ମିଳିମିଶି ପର୍ବପର୍ବାଣିକୁ ପାଳନ କରୁଥିଲେ, ସୁବିଧା ଅସୁବିଧାରେ ପରସ୍ପରକୁ ସାହାଯ୍ୟ କରୁଥିଲେ। ସେହି ଗାଁରେ ବଢ଼େଇ, କମାର, କୁମ୍ଭାର, କେଉଟ, ତନ୍ତୀ, ମୋଚି, ଗୁଡ଼ିଆ, ଗଉଡ଼, ଧୋବା ଆଦି ବିଭିନ୍ନ ଜାତିର ଲୋକମାନେ ବସବାସ କରନ୍ତି। ଆମ ଗାଁରେ ବି ମଧ୍ୟ ବିଭିନ୍ନ ଜାତିର ଲୋକମାନେ ବସବାସ କରନ୍ତି। ଏଇ ଲୋକମାନେ ବିଭିନ୍ନ ଜାତିର, ଏମାନଙ୍କର ବି କାମ ହେଉଛି ଭିନ୍ନ ଭିନ୍ନ। ତୁମେ ଜାଣିଥିବ, ବଢ଼େଇ କି କାମ କରେ ନା, କାଠ କାମ କରେ। କମାର କି କାମ କରେ? ଲୁହା କାମ କରେ। କୁମ୍ଭାର କି କାମ କରେ? ମାଟି କାମ କରେ। କେଉଟ କ'ଣ କରେ? ମାଛ ଧରେ। ତନ୍ତୀ କ'ଣ କରେ? ଲୁଗା ବୁଣେ। ମୋଚି କ'ଣ କରେ? ଜୋତା ତିଆରି କରେ। ଗୁଡ଼ିଆ କ'ଣ କରେ ନା, ବିଭିନ୍ନ ପ୍ରକାର ମିଠା ତିଆରି କରେ ନା। ଗଉଡ଼ କ'ଣ କରେ ନା, ଗାଈ ଦୁହେଁ। ଧୋବା କ'ଣ କରେ ନା, ଧୋବା ତୁଠରେ ଯାଇ, ନଦୀ ତୁଠରେ ଯାଇ କ'ଣ କରେ? ଲୁଗାପଟା ସଫା କରେ। ହେଲା, ଆଦି ଜାତିର ଲୋକମାନେ ବସବାସ କରନ୍ତି। ଗାଁର ଚାରିପାଖରେ ଚାଷ ଜମି ଅଛି। ତାଙ୍କ ଗାଁର ଚାରିପଟେ ଚାଷ ଜମି ଅଛି। ତାଙ୍କ ଗାଁଟି କେତେ ସୁନ୍ଦର ଦିଶୁଛି ଦେଖିଲ ଦେଖି। ଗାଁର ଶେଷ ମୁଣ୍ଡରେ ଶିବ ମନ୍ଦିର ଅଛି। ତାଙ୍କ ଗାଁର ଶେଷ ମୁଣ୍ଡରେ ଆଉ କ'ଣ ଅଛି? ଗୋଟେ ଶିବ ମନ୍ଦିର ଅଛି। ଆମ ଗାଁରେ ଯେମିତି ବିଭିନ୍ନ ପ୍ରକାର ମନ୍ଦିର ଅଛି, ତାଙ୍କ ଗାଁରେ ମଧ୍ୟ ଶିବ ମନ୍ଦିର ଅଛି। ହେଲା, ତୁମ ଗାଁରେ ସବୁ କି କି ମନ୍ଦିର ଅଛି? ତୁମ ଗାଁରେ, ଆମ ଗାଁରେ ଯେମିତି ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ତୁମର ହନୁମାନ ମନ୍ଦିର, ବିଭିନ୍ନ ପ୍ରକାର ମନ୍ଦିର ଅଛି, ତାଙ୍କ ଗାଁରେ ଶିବ ମନ୍ଦିର ଅଛି। ଏହାକୁ ଲାଗି ତେଲ ନଦୀ କୁଳୁକୁଳୁ ନାଦରେ ବୋହିଯାଉଛି। ତୁମେ ଜାଣିଥିବ, ଆମ ଗାଁ ଦେଇ କେଉଁ ନଦୀ ଯାଇଛି? ଆମ ଗାଁ ଦେଇ ବୈତରଣୀ ନଦୀ ଯାଇଛି ନା? ସେଇଭଳି ତାଙ୍କ ଗାଁ ଦେଇକି ତେଲ ନଦୀ କୁଳୁକୁଳୁ ନାଦରେ ବୋହିଯାଉଛି। ଅଳପ ଦୂରରେ ମଠ ପାଖରେ ପାହାଡ଼ଟିଏ ଛିଡ଼ା ହୋଇଛି। ଗାଁ ସଡ଼କଟି ଅଙ୍କାବଙ୍କା ହୋଇ ସହର ଆଡ଼କୁ ଲମ୍ବି ଯାଇଛି। ତୁମେ ଜାଣିଥିବ, ସଡ଼କଟି କ'ଣ ସିଧା ଯାଏ କି? ସଡ଼କଟି ଅଙ୍କା ବଙ୍କା ହୋଇ ସହର ଆଡ଼କୁ ମାଡ଼ି ଯାଇଛି, ଗାଁରୁ ସହର। ହେଲା, ଏତିକି ଆଜି ଆମେ ପଢ଼ିବା। ଆଉ ଯେତିକି ରହିଲା ଆମର ପର ପିରିୟଡ଼ରେ ପଢ଼ିବା। ତେଣୁକରି ମୁଁ ୟାରି ଉପରେ ତୁମକୁ କେତୋଟି ପ୍ରଶ୍ନ ଦେଉଛି ଆଉ ବୁଝେଇ ଦେଉଛି, ତୁମେ ତାକୁ ଘରେ କରି ଦେଖେଇବ। ଦେଖ, 1 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ସମୀରର ଗାଁର ନାମ କ'ଣ? ମୁଁ ତୁମକୁ ପଢ଼େଇଛି। ସମୀରର ଗାଁର ନାମ ହେଉଛି କ'ଣ? ମାଳତୀପୁର। ଗାଁର ଲୋକମାନେ କିପରି ଅଟନ୍ତି? ଗାଁର ଲୋକମାନେ ସରଳ ଓ ପରିଶ୍ରମୀ ଅଟନ୍ତି। ଗାଁରେ କେଉଁ କେଉଁ ଜାତିର ଲୋକମାନେ ବସବାସ କରନ୍ତି? ଗାଁର ଲୋକମାନେ କ'ଣ? କେଉଟ, କୁମ୍ଭାର, ତନ୍ତୀ, ମୋଚି ଆଉ କମାର, ଏଇମାନେ ସବୁ ବିଭିନ୍ନ ପ୍ରକାର ଜାତିର ଲୋକମାନେ ବସବାସ କରନ୍ତି ନା? ଲେଖିବ। ଗାଁକୁ ଲାଗି କେଉଁ ନଦୀଟି ବୋହିଯାଇଛି? ଗାଁକୁ ଲାଗି ତେଲ ନଦୀ ବୋହିଯାଇଛି। ଗାଁର ସଡ଼କଟି କିପରି ଓ କେଉଁ ଆଡ଼କୁ ଲମ୍ବି ଯାଇଛି? ଗାଁର ସଡ଼କଟି ଅଙ୍କା ବଙ୍କା ହୋଇ ସହର ଆଡ଼କୁ ଲମ୍ବି ଯାଇଛି। 2 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ କେମିତି ଗାର ଟାଣି ଯୋଡ଼ିବ ନା, ବଢ଼େଇ, କ ସ୍ତମ୍ଭରେ ଦେଖ, ବଢ଼େଇ, କମାର, କୁମ୍ଭାର, କେଉଟ, ତନ୍ତୀ। ଖ ସ୍ତମ୍ଭରେ ଦେଇଛି ମାଟି କାମ, କାଠ କାମ, ଲୁହା କାମ, ମାଛ ଧରେ, ଲୁଗା ବୁଣେ। କିଏ କେଉଁ କାମ କରେ, ତା ସହିତ ତାକୁ ଗାର ଟାଣିବ। ବଢ଼େଇ କ'ଣ କରେ ନା, ବଢ଼େଇ କାଠ କାମ କରେ। କମାର କ'ଣ କରେ? ଲୁହା କାମ କରେ।
କୁମ୍ଭାର କ'ଣ କରେ? ମାଟି କାମ କରେ। କେଉଟ ମାଛ ଧରେ। ତନ୍ତୀ ଲୁଗା ବୁଣେ। ଏଇଭଳି ତୁମେ କ'ଣ କରିବ ନା ଗାର ଟାଣିବ। ଗାର ଟାଣି ମୋ ହ୍ୱାଟ୍ସଅପ୍ ନମ୍ବର 7750873929କୁ ପଠାଇବ। ମୁଁ ତା'ର ଉତ୍ତର କରି ଉତ୍ତର ଦେଖିବି। ହେଲା, ଧନ୍ୟବାଦ।